ନମସ୍କାର, ଜୟ ଜଗନ୍ନାଥ। ହଜୟ ବ୍ଲଗ୍ଟିକୁ ଆପଣମାନେ ସ୍ୱାଗତ। ଆଜି ବନେଇବା ଆମ୍ବ ଖଟା। ଆମ୍ବ ଖଟା କ'ଣ କେମିତି ବନେଇବା ଚାଲନ୍ତୁ ନେଇବା। ଏଇଠି ପିଆଜ, ଅଦା ଆଉ ହରିମିର୍ଚି, ଆମ୍ବ ଏଇଠି ଧୋଇକି କାଟିକି ନେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଫାଷ୍ଟ ବସେଇଦେବେ ହେଉଛି ତାୱା। ଏଇଠି ମୁଁ 3ଟା ଶୁଖା ଲଙ୍କା ପକାଇଛି। ତାପରେ ହେଉଛି ଧନିଆ ପକାଇଲି, ପାନ ମହୁରି ପକାଇବେ, ଧନିଆ ପକାଇବେ, ଗୋଟା ଧନିଆ, ଆଉ ବାକି ରହିଲା ଜିରା। ତ ଆପଣମାନେ ୟାକୁ ଭୁଞ୍ଜି ନେବେ ଭଲ ଭାବରେ। ଭୁଞ୍ଜି ପୁରା ଭଲ ଭାବରେ ଭୁଞ୍ଜି ସାରିଲା ପରେ ତାକୁ ଆମେ କାଢ଼ିକି ଅଲଗା ଜାଗା ରଖିଦେବା। ତ ଫାଷ୍ଟ ଆମେ ଭୁଞ୍ଜି ଦେଉଛନ୍ତି, ଭଲ ଭାବରେ ପୁରା ଭୁଞ୍ଜି ନେବା। ତ ଆପଣମାନେ ଜାଣିଥିବେ, ପୁରା ସାଦି ବାହାଘରରେ, ମାନେ ବାହାଘରରେ ଆଉ ଆମର ଏଇଠି ପୂଜା ପର୍ବ ହେଲେ କରନ୍ତି, ବିନା ପିଆଜ ରସୁଣର ହୁଏ। ମୁଁ ଏଇଠି ପିଆଜ ଦେଇଦେଇଛି, ଏଇଠି ପଞ୍ଚ ଫୁଟଣ ଦେଇଦେଇଛି ଅଲରେଡ଼ି। ତ ଏଇଠି ଅଦା ପକାଇଦେବା। ଅଦା ପକାଇକି ଆପଣମାନେ କଡ଼ି ପତା ଜାଣିଥିବେ, ରଖିଥିବେ। ମୋର କଡ଼ି ପତା ଏଇଠି ମୋର ରଖିଛି। ଆଉ ଏଇଠି ପିଆଜ ଫାଷ୍ଟ ଦେଇଦେବି, କାହିଁକିନା ଆପଣମାନେ ବିନା ପିଆଜ ରସୁଣର କରିପାରିବେ। ଏଇଠି ମୁଁ ପିଆଜ ଦେଇଛି, ଖଟାରେ ଟିକେ ପିଆଜ ଭଲ ଲାଗେ, ସେଥିପାଇଁ ଦେଇଦେଇଛି। ତ ଏଇଠି ଗୋଟେ ଜିନିଷ ହେଉଛି, ନଡ଼ିଆ ମୋ ପାଖରେ ନଥିଲା, ମୁଁ ଏମିତି ଅଚାନକ ଖଟା କଲି। ତ ନଡ଼ିଆ ଯଦି ଦେବେ ବହୁତ ଭଲ ହେବ ଖଟା ଟେଷ୍ଟ। ତ ଏଇଠି ଚାଲନ୍ତୁ, ଏଇଠି ପିଆଜ ମୋର ଫ୍ରାଏ ହେଇଗଲାଣି, ତ ପୁରା ଭାବରେ ହେଇଗଲାଣି। ତ ଆମେ ଏଇଠି କଡ଼ି ପତ୍ତା ପକାଇବା, ହରି ମିର୍ଚି ପକାଇବା। ତ ଏଇଠି ହରି ମିର୍ଚି ଯେଉଁ କାଟିକି ରଖିଥିଲେ, ଆପଣ ଆପଣଙ୍କର ରାଗ ଅନୁସାରେ, ତୀଖା ଅନୁସାରେ ଦେବେ। ତ ଆପଣ ଯଦି ଅଧିକ ତୀଖା ଖାଉଛନ୍ତି, ଅଧିକ ଲଙ୍କା ଦେଇପାରିବେ। ତ ଏଇଠି ମୁଁ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ଚାଲନ୍ତୁ ଆମେ ଆମ୍ବ କ'ଣ କରିବା ତାର ବ୍ୟବସ୍ଥା କରିବା। ତ ଯଦି ଫ୍ରେଣ୍ଡସ୍ ମାନେ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଇଭଳି ଟ୍ରିପ୍ରେ ଆମ୍ବ ଖଟା କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, କଡ଼ିପତା ମୁଁ ପକାଇକି ପୁରା ଫ୍ରାଏ କରି ନେଉଛି। ତ ଆପଣମାନେ ପୁରା କଡ଼ା ଫ୍ରାଏ କଲେ କରିନେବେ, ଯେ କି ଆମର ପୁରା କଡ଼ିପତା ଯେଉଁ ପୁରା ହାର୍ଡ଼ ହେଇଯିବ ଆଉ ଫ୍ରାଏ ହେଇଯିବ। ତ ଭଲ ଭାବରେ ଫ୍ରାଏ କରିନେବେ। ତ ତାପରେ ଆପଣମାନେ ଏଇଥିରେ କ'ଣ କରିବେ ନା, ଯେଉଁ ବାସ୍ନା ଆସୁଛି ସେଇଥିରେ ଆଉ ଟିକେ ବାସ୍ନା ଦେବା ପାଇଁ ଚାହିଁବି କି ଏଇଠି କଟା ଆମ୍ବ ଯେଉଁ ଅଛି ସେଇଥିରେ ପକାଇବି। ତ ଭଲ ଭାବରେ ଭୁଞ୍ଜି ନେଇ ସାରିଲା ପରେ, କାହିଁକିନା ଆପଣ ନିଶ୍ଚିନ୍ତ ଭାବରେ ଭାବିଥିବେ ଯଦି ଆପଣମାନେ କ'ଣ କେମିତି କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଭୁଲ ଥିବ କମେଣ୍ଟ କରିକି କହିବେ। ତ ଏଇଠି ମୋର ଫ୍ରାଏ ହେଇସାରିଲାଣି। ଏଇଠି ମୁଁ ଚାଲନ୍ତୁ ଯିବା, ଯେଉଁ କଟା ହେଇଥିବା ଆମ୍ବ ଚୋପା ସହିତ, ତ ସେଇଟାକୁ ଆମେ ପକାଇବା। ସେଇଟା ପକାଇ ନେଲି କଟା ଆମ୍ବ। ତ ଟିକେ ଟିକେ ବାସ୍ନାଟା ବହୁତ ବଢ଼ିଆ ବାସ୍ନା ଆସୁଛି, ମସ୍ତ। ତ ଆପଣମାନେ ଟିକେ ତାକୁ ତେଲରେ ଭାଜି ନେବେ ଆମ୍ବଟାକୁ, କାହିଁକିନା ଆମ୍ବ ଟିକେ ତେଲରେ ଫ୍ରାଏ ହେଇଗଲେ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ତ ଏଇଠି ଆମ୍ବ ମୋର ଫ୍ରାଏ ହେଇସାରିଲାଣି, 50% ହେଇଗଲାଣି ଆମ୍ବ। ତ ଏଇଠି ମୁଁ ତାକୁ କ'ଣ କରିବି ନା, ସବୁ ରେଡ଼ି ହେଇଛି। ତା ଦେହରେ ମୁଁ ଆକ୍ଚୁଆଲି ହଳଦୀ, ନମକ ପକାଇଥିଲି, ଆପଣ ଦେଖିନି। ଆଉ ଲଙ୍କା ଗୁଣ୍ଡ ଲାଲ ବାଲା ଯେଉଁ, ସେଇଟା ସ୍ଲାଇଟ୍ ପକାଇଥିଲି କଲର୍ ଆସିବା ପାଇଁ। ତ ଆପଣମାନେ ପକାଇ ନେବେ, କାହିଁକିନା ଏଇଟା ମୁଁ କଲାବେଳେ ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଏଇଠି ତାପରେ ମୋର 50% ହେଇଗଲା ପରେ ଆମ୍ବ, ମୁଁ ଏଠି ପାଣି ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି, ହଳଦୀ ଦେଇଥିଲି ଯେତେବେଳେ ଫ୍ରାଏ କରୁଥିଲି। ଆଉ ଲଙ୍କାଗୁଣ୍ଡ ଆପଣ ଟିକେ ଦେଇପାରିବେ କଲର୍ ପାଇଁ। ଏଇଠି ଯେଉଁ ମୁଁ ଫ୍ରାଏ କରିକି ରଖିଥିଲି, ସେଇଟାକୁ ମୁଁ ଏଠି ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡର କରିପାରିବେ। ଆଉ ଏଇଥିରେ ଭଲ ମାନେ ପୁରା ଗୁଣ୍ଡ ହୁଏନି, ବହୁତ ଦରଦରା ରହେ, ବହୁତ ଭଲ ଟେଷ୍ଟି ବି ଆସେ, ସ୍ମେଲ୍ ବି ଆର ବହୁତ ଭଲ। ଆଉ ଏଇଠି ଦେଖନ୍ତୁ, ମୁଁ ମୋ ହଜବେଣ୍ଡ ଖାଆନ୍ତିନି, ସାରଙ୍କ ପାଇଁ ଟିକେ କାଢ଼ିଦେଲି, ଖଟା ବାଲା ସେ ଖାଆନ୍ତି। ଏଇଠି ମୁଁ ଗୁଡ଼, ଆପଣମାନେ ଗୁଡ଼ ଚିନି ଯାହା ପକାଇ ପାରିବେ। ଏଇଠି ଗୁଡ଼ ପକାଇ ଦେଇଛି। ତ ଆପଣମାନେ ମିଠା ଯେତିକି ଅନୁସାରେ ଖାଉଛନ୍ତି, ଆମ୍ବ ଟିକେ ବେଶୀ ଖଟା ନାହିଁ, ତ ମୁଁ ଅଳ୍ପ ଟିକେ ଗୁଡ଼ ଦେଇଛି। ଆପଣମାନେ ଯେମିତି ଦେଇପାରିବେ ଯେଉଁ ପରିମାଣରେ ଆପଣମାନେ ମିଠା ବେଶୀ ଖାଉଛନ୍ତି କି ଖଟା। ତ ମୁଁ ଖଟା ଗୋଟେ କାଢ଼ି ନେଲି ଗୋଟେ ପୁରା ଗିନାରେ। ତ ତାପରେ ମୋର ହେଇଗଲାଣି। ଏଇଠି ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି, ଯେଉଁ ମିକ୍ସ କରିକି ଫ୍ରାଏ କରିକି, ଯେଉଁ ଲଙ୍କା, ଧନିଆ, ଜିରା।
ଆଉ ସେଇଟା ପାନମହୁରି, ତ ସେଇ ଗୁଣ୍ଡଟା ଦେଇଦେଲେ ୱାହ, କି ବାସ୍ନା ଆସୁଛି! ତ ଆପଣ ନିଶ୍ଚିନ୍ତ ଭାବରେ କରିକି ଘରେ ଟ୍ରାଏ କରିକି ଖାଆନ୍ତୁ। ଆମ୍ବର ସିଜିନ୍ ଏବେ, ଆଉ ଆପଣମାନେ ଯଦି ବାଡ଼ିର ଆମ୍ବ ହେଇଥିବ, ତାକୁ ଆଣି ଖାଆନ୍ତୁ।